ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶ୍ୱ ହିନ୍ଦୁ ପରିଷଦର ସମାବେଶ। ମନ୍ଦିର ନିର୍ମାଣ ପାଇଁ ଲୋକଙ୍କ ମନରେ ଚେତନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ସମାବେଶ ଆୟୋଜନ କରାଯାଉଥିବା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ସହିତ ରାଜ୍ୟର ଅନ୍ୟ କିଛି ପ୍ରମୁଖ ସହରମାନଙ୍କରେ ମଧ୍ୟ ସଂକଳ୍ପ ସମାବେଶ ଆୟୋଜନ କରାଯାଉଛି। ଏନେଇ ସଭାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଅଯୋଧ୍ୟାରେ ଶ୍ରୀରାମଙ୍କ ଜନ୍ମଭୂମିରେ ବିଶାଳ ମନ୍ଦିର ନିର୍ମାଣ କରିବା ପାଇଁ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ସେ ଦାବି ଆଜି ପହଞ୍ଚିଛି ରାଜଧାନୀର ରାଜରାସ୍ତାରେ। ବର୍ତ୍ତମାନ ଆମେ ରହିଛୁ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଯୋଉଠି ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଗାନ୍ଧୀ ମାର୍ଗର ଯୋଉ ରାସ୍ତା ରହିଛି, ସେଠି ସମ୍ପୂର୍ଣ୍ଣ ରୂପେ ବିଶ୍ୱ ହିନ୍ଦୁ ପରିଷଦର ଯୋଉ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ଅବରୋଧ କରି ରଖିଛନ୍ତି ପୁରା ରାସ୍ତାକୁ, କାରଣ ବିଶାଳ ସମ୍ମିଳନୀ ବର୍ତ୍ତମାନ ଏଠାରେ ଜାରି ରହିଛି। ବା ମୁଁ ଆପଣଙ୍କୁ କହିପାରିବି ବିଶ୍ୱ ହିନ୍ଦୁ ସମ୍ମିଳନୀ ଜାରି କରିଛି ତା ତରଫରୁ, କାରଣ ଯୋଉ ଦାବି ରହିଛି, ଯୋଉ ଦାବିକୁ ନେଇକି ଦୀର୍ଘ ଦିନ ଧରି ଅନେକ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି, ତର୍କ ଚାଲିଛି, ବିତର୍କ ଚାଲିଛି। ସେଇ ଆଲୋଚନା, ପର୍ଯ୍ୟାଲୋଚନା, ତର୍କ ବିତର୍କକୁ କେନ୍ଦ୍ର କରି ଆଜି ପରିଶେଷରେ ସେ ଦାବି, ସେ ଆନ୍ଦୋଳନ ଆସି ପହଞ୍ଚିଛି ରାଜଧାନୀର ରାଜରାସ୍ତାରେ, ଯୋଉଠି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ମାନେ ବସିଛନ୍ତି। କିନ୍ତୁ ଜବଲପୁରରୁ ଯୋଉ ସ୍ୱାମୀ ଆସିଛନ୍ତି, ସ୍ୱାମୀଜୀଙ୍କର ସିଧାସଳଖ ପ୍ରତିକ୍ରିୟା ନେବି, ତାଙ୍କଠୁ ଜାଣିବାକୁ ଚାହିଁବି ସିଧାସଳଖ। सीधी तरह से जानना चाहूंगी, क्या पूरी दाबी है आप लोगों की, क्या कहना चाहते हैं आप इस सम्मेलन के जरिए?
अयोध्या में भगवान श्री राम के जन्म स्थान पर, जहां पर सन 2010 में 30 सितंबर को उत्तर प्रदेश हाई कोर्ट की लखनऊ खंडपीठ का निर्णय आया था, तीनों सम्माननीय जजों ने कहा था कि ये राम जन्म स्थान है, राम जन्मभूमि है और यहाँ पर केवल रामलला ही दावेदार हैं और सुप्रीम कोर्ट में अपील में गए हुए हैं। 4.5 वर्ष सरकार के हो गए और एक लंबी अवधि सुप्रीम कोर्ट में लंबित हो गई और हिंदू समाज का अधैर्य निर्माण हो रहा है और अदालत इसमें बाधा बन रही है, क्योंकि जब अधैर्य समाज में निर्माण हो जाता है तो इस प्रकार के जन जागरण के माध्यम से लोगों को वस्तु स्थिति बताना।
जरूर आपण देखुଥିଲେ ଯାହା ଆମକୁ ସ୍ୱାମୀଜୀ ସୂଚନା ଦେଉଥିଲେ ଯେ ଖୁବ ଶୀଘ୍ର ସୁପ୍ରିମକୋର୍ଟ ଏ ନେଇ ନିର୍ଣ୍ଣୟ ନିଅନ୍ତୁ। क्या कहना चाहते हैं कि जिस तरह की स्वामी जी ने हमें बताया कि आप लोग सारी जगहों में, पूरे 500 जगहों में अभी ये सम्मेलन जारी है?
मैसेज इसमें हमारा और कोई मैसेज नहीं है, खाली राम जन्मभूमि पर भव्य श्री राम मंदिर बनना हमारा सबसे बड़ा मकसद।
ଯେହେତୁ ବିଶ୍ୱ ହିନ୍ଦୁ ପରିଷଦର এই ମୁଖ୍ୟ ସମ୍ମିଳନୀର ମୁଖ୍ୟ ବାର୍ତ୍ତା ଯାହା ରହିଛି ଯେ ଶ୍ରୀରାମଙ୍କ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ କରିବା, ତେଣୁ ସେଇ ପ୍ରସଙ୍ଗକୁ ଲୋକଙ୍କ ପାଖକୁ ଆଣିବା ପାଇଁ ଏଠି ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତା ଏବଂ ହନୁମାନଙ୍କ ବେଶରେ ସଜେଇ ହୋଇଥିବା ଅନେକ ଗୁଡ଼ିଏ ଶ୍ରଦ୍ଧାଳୁ ମଧ୍ୟ ଏଠି ପହଞ୍ଚିଛନ୍ତି। ତାକୁ ନେଇ ସମସ୍ତଙ୍କୁ ଏକଜୁଟ କରୁଛି ଏବେ ବିଶ୍ୱ ହିନ୍ଦୁ ପରିଷଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ବାଲେଶ୍ୱରରେ ମଧ୍ୟ ଶୁଣିବାକୁ ମିଳିଛି ରାମ ମନ୍ଦିର ନିର୍ମାଣ ପାଇଁ ରଣହୁଙ୍କାର। ବାଲେଶ୍ୱର ଆଇଟିଆଇ ପଡ଼ିଆରେ ଆଜି ସଂକଳ୍ପ ସମାବେଶ କରିଛନ୍ତି ହିନ୍ଦୁ ସଂଗଠନର କର୍ମକର୍ତ୍ତାମାନେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଅଧିକ ସୂଚନା ଦେଉଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାଲେଶ୍ୱରରେ ସମାବେଶ ସ୍ଥଳର ଚିତ୍ର ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ରଶ୍ମିରଞ୍ଜନ, ଯେଉଁଭଳି ଭାବରେ ବାଲେଶ୍ୱରରେ ଆପଣ ଦେଖିପାରୁଥିବେ ଯେ ଶ୍ରୀରାମ ଜନ୍ମଭୂମି ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଯେଉଁ ବିଶାଳ ହିନ୍ଦୁ ସମାବେଶ ଚାଲିଛି, ଯେଉଁ ସମ୍ମିଳନୀ ଚାଲିଛି, ସେଥିରେ ଏହି ସମାବେଶରେ ଓଡ଼ିଶାରୁ ବିଭିନ୍ନ କୋଣ ଅନୁକୋଣରୁ ମଧ୍ୟ ଲୋକ ଆସିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯଦି ଆମେ ଉତ୍ତର ଓଡ଼ିଶା କଥା କହିବା ଯେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ଯାଜପୁର ଜିଲ୍ଲାରୁ ମଧ୍ୟ ହଜାର ହଜାର ସଂଖ୍ୟାରୁ ଏ ଶ୍ରଦ୍ଧାଳୁମାନେ, ଯେଉଁମାନେ କି ହିନ୍ଦୁମାନେ, ସେମାନେ ସାମିଲ ହୋଇଛନ୍ତି ବାଲେଶ୍ୱର ଆଇଟିଆଇ ପଡ଼ିଆ ପରିସରରେ। ଏବଂ ଏ ଚିତ୍ର ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଆପଣ ଦେଖିପାରୁଥିବେ ଯେ ପୁରା ଗେରୁଆମୟ ହୋଇପଡ଼ିଛି ଏବଂ ରାମଧ୍ୱନିରେ ପୁରା ପ୍ରକମ୍ପିତ ହୋଇଛି ଏଇ ଆଇଟିଆଇ ପଡ଼ିଆ। ତେବେ ବାଲେଶ୍ୱରରେ ଏଇ ଯେଉଁ ମାହୋଲ ଆପଣ ଦେଖୁଛନ୍ତି, ସମସ୍ତଙ୍କ ମନରେ ଗୋଟିଏ କଥା ଯେ କେବେ ରାମ ମନ୍ଦିର ନିର୍ମାଣ ହେବ ସେ ନେଇ କୌଣସି ତାରିଖର ଆବଶ୍ୟକତା ନାହିଁ। ତେଣୁ ଗୋଟିଏ ସେମାନଙ୍କର ଜିଦି ବା ଗୋଟିଏ ଏଜେଣ୍ଡା ସେମାନେ ରଖିଛନ୍ତି ଯେ ରାମ ମନ୍ଦିର ନିର୍ମାଣ କରାଯିବ, ଏ ହେଉଛି ମୁଖ୍ୟ ଦାବି। ତେବେ ମୋ ସହିତ ଯେଉଁମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ଯେଉଁମାନେ ପୁରା ଗେରୁଆ ବସ୍ତ୍ରମୟ ହେଇଛି ପୁରା ଆଇଟିଆଇ ପଡ଼ିଆ। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜିର ଏଇ ଯେଉଁ ବିଶାଳ ହିନ୍ଦୁ ସମ୍ମିଳନୀ ହେଉଛି, ଏ ସମ୍ମିଳନୀର ମୂଳ ଏଜେଣ୍ଡା କ'ଣ ରହିଛି?
ମୁଁ ବିଷ୍ଣୁ ସେଠୀ, ପୂର୍ବତନ ବିଧାୟକ, ରାଜ୍ୟ ଉପସଭାପତି ଭାଜପା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସଂସ୍କୃତିକୁ ନେଇ ଭାରତବର୍ଷରେ ସାଂସ୍କୃତିକ ରାଷ୍ଟ୍ରବାଦର ଆହ୍ୱାନ ଆଜି ଅଛି ଏବଂ ଏ ସାଂସ୍କୃତିକ ରାଷ୍ଟ୍ରବାଦର ପ୍ରତୀକ ହେଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଏବଂ ଏହା ଏକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯଦି ସୋମନାଥ ମନ୍ଦିରକୁ ତତ୍କାଳୀନ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ତିଆରି କରିପାରିଲେ, ଯାହାକୁ 17 ଥର ମାମୁଦ ଆକ୍ରମଣ କରିଥିଲା,
ଆପଣ ଏଜେଣ୍ଡା କ'ଣ, ନିର୍ଦ୍ଦିଷ୍ଟ ଏଜେଣ୍ଡା କ'ଣ ରଖାଯାଇଛି?
ମନ୍ଦିର ନିର୍ମାଣ।
କେବେ ହବ ବା ସେ ନେଇ ଯେହେତୁ ଏକ ଗୋଟେ ଆଇନ ପରିସରଭୁକ୍ତ ଅଛି, ତେଣୁ ଆପଣମାନେ ବର୍ତ୍ତମାନ ଦାବି କରୁଛନ୍ତି।
କେତେ ବର୍ଷ ଆଇନର ଖସଡ଼ା ଭିତରେ ଇଏ ଗଡ଼ୁଥିବ ରାମଚନ୍ଦ୍ର, କେତେ ବର୍ଷ? ୟାର ତ ଅନ୍ତ ହେବା ଉଚିତ।
ନିଶ୍ଚିତ ଭାବରେ ରଖିବା ପାଇଁ ଚାହିଁବି ଯେ ଆପଣମାନେ ମଧ୍ୟ ଏଠି ସାମିଲ ହେଇଛନ୍ତି, କ'ଣ କହିବେ ଯେ ଏଇ ଯେଉଁ ସମସ୍ତଙ୍କ ମୁଣ୍ଡରେ ଆମେ ଦେଖୁଛୁ ଜୟ ଶ୍ରୀରାମ ଲେଖାଯାଇଛି ଏବଂ ଗୋଟିଏ ଏଜେଣ୍ଡା ରହିଛି ଯେ ରାମ ମନ୍ଦିର ନିର୍ମାଣ, କ'ଣ କହିବେ ଆପଣମାନେ ଆସିଛନ୍ତି ଏଠିକି?
ଜୟ ଶ୍ରୀରାମ। ଆମେମାନେ ଛୋଟବେଳଠୁ ଜାଣି ଆସୁଛୁ ଯେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଆମକୁ ସୁରକ୍ଷା ଦେଇ ଆସିଛନ୍ତି, ଆମେ ତାଙ୍କୁ ଆଦର୍ଶ ମାନୁଛୁ। ଯେତେବେଳେ ତାଙ୍କ ସୁରକ୍ଷା ଉପରେ କଥା ଉଠେ, ସେତେବେଳେ ଯୁବପିଢ଼ିମାନେ ନିଶ୍ଚିତ ଶତପ୍ରତିଶତ ହେବା ଦରକାର ତାଙ୍କ ସୁରକ୍ଷା ପାଇଁ।
ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜିର ଏଇ ଯେଉଁ ଭବ୍ୟ ସମ୍ମିଳନୀ ଚାଲିଛି ଏବଂ ଭବ୍ୟ ରାମ ମନ୍ଦିର ନିର୍ମାଣ ଗୋଟିଏ ପ୍ରସଙ୍ଗକୁ ନେଇ ଏ ଯେଉଁ ସାଧୁ ସନ୍ଥ ମୁନି ଋଷିମାନେ ଆସିଛନ୍ତି ବାଲେଶ୍ୱର ITI ପଡ଼ିଆକୁ, ଆପଣମାନେ ଆସିଛନ୍ତି ଯେ କ'ଣ ଶୁଣୁଛନ୍ତି?
ବର୍ତ୍ତମାନ ଆମର ଗୋଟିଏ ସଂକଳ୍ପନା, ବର୍ତ୍ତମାନ 2019 ପୂର୍ବରୁ ବର୍ତ୍ତମାନ ଅଯୋଧ୍ୟାରେ ରାମ ମନ୍ଦିର ବନେଇବା ଏକମାତ୍ର ସଂକଳ୍ପ। ତେଣୁ ସେଇ ସଂକଳ୍ପ ଆଧାରରେ ବର୍ତ୍ତମାନ ସରକାର ଏଥିରେ ବିଧେୟକ ପାସ୍ କରନ୍ତୁ ଆଉ ରାମ ମନ୍ଦିର ବନେଇବା ପାଇଁ ଅଧ୍ୟାଦେଶ ଆଣିକି ବର୍ତ୍ତମାନ ମନ୍ଦିର ବନେଇବାର କାମ ପ୍ରାରମ୍ଭ କରନ୍ତୁ।
ଭାବରେ ଆପଣ ଶୁଣୁଥିଲେ ଯେ ରଶ୍ମିରଞ୍ଜନ ଯେଉଁଭଳି ଚିତ୍ର ଆପଣ ଦେଖିପାରୁଛନ୍ତି, ସମସ୍ତଙ୍କ ମୁଣ୍ଡରେ ଜୟ ଶ୍ରୀରାମର ଗୋଟିଏ ଯେ ଯେଉଁ ଗେରୁଆ ବସ୍ତ୍ର ଲାଗିଛି ଏବଂ ତା ସହିତ ପୁରା ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଛି ବାଲେଶ୍ୱର ITI ପଡ଼ିଆ। ଏବଂ ବାଲେଶ୍ୱର ଠାରେ ଏଇ ଯେଉଁ ସମ୍ମିଳନୀ, ବିଶାଳ ହିନ୍ଦୁ ସମ୍ମିଳନୀ ଦେଖୁଛନ୍ତି, ଏଥିରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ ଯାଜପୁର ଜିଲ୍ଲାରୁ ମଧ୍ୟ ସାଧୁ ସନ୍ଥମାନେ ଆସିଛନ୍ତି, ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ମଧ୍ୟ ଆସିଛନ୍ତି। ଗୋଟିଏ ଏଜେଣ୍ଡା ସେମାନଙ୍କର ଯେ ରାମ ମନ୍ଦିର କେବେ ନିର୍ମାଣ ହେବ।
ବିଲକୁଲ, ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଦାବି ଜୋର ଧରିଛି ଏବଂ ଅନେକ ସ୍ଥାନରେ ବର୍ତ୍ତମାନ ଦାବି କରୁଛି ବିଶ୍ୱ ହିନ୍ଦୁ ପରିଷଦ। ବାଲେଶ୍ୱର ଅଧିକ ସୂଚନା ଦେଉଥିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରଶ୍ମି ରଞ୍ଜନ ଦାସ ଆମ ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ।